ଦିଗପହଣ୍ଡିରେ ଜମି ବିବାଦକୁ ନେଇ ଦେଖାଦେଇଥିବା ବିବାଦ ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଦୁଇ ଗାଁରେ ବିଏନ୍ଏସ୍ 163 ଜାରି କରାଯାଇଛି। ଏଥିସହିତ ଗାଁରେ ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ ଏବଂ ରତ୍ନମଣିପୁର ହନୁମାନ ବାଟିକା ଜାଗା ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବର୍ଷ ବର୍ଷ ଧରି ଲାଗି ରହିଛି ଏ ବିବାଦ। ଦିଗପହଣ୍ଡି ତପ୍ତପାଣି ମୁଖ୍ୟ ରାସ୍ତା ଡେଙ୍ଗାଉସ୍ତା ଛକ ନିକଟରେ ରାସ୍ତା ରୋକ କରାଯାଇଥିଲା। ଟାୟାର ଜାଳି ରାସ୍ତା ରୋକ କରାଯାଇଥିଲା। ପାଟପୁର ପୋଲିସ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିବାବେଳେ ଚପା ଉତ୍ତେଜନା ଲାଗି ରହିଥିଲା। ସାନଖେମୁଣ୍ଡି ତହସିଲର ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ମଧ୍ୟରେ ବିବାଦ ହୋଇଛି। ଉଭୟ ଗ୍ରାମବାସୀ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ମୁଖ୍ୟ ରାସ୍ତା କଡ଼ରେ ଥିବା ରତ୍ନମଣିପୁରର ହନୁମାନ ବାଟିକା ଜାଗାରେ ରତ୍ନମଣିପୁର ଗ୍ରାମବାସୀ ସେଠାରେ ହନୁମାନ ମନ୍ଦିର ଏବଂ ପାର୍କ କରିଥିବା ବେଳେ ସିଙ୍ଗିପୁର ଗାଁ ଲୋକେ ସେଠାରୁ ମନ୍ଦିର ହଟାଇ ମାର୍କେଟ କମ୍ପ୍ଲେକ୍ସ ଏବଂ ଶୌଚାଳୟ ନିର୍ମାଣ ପାଇଁ ଜିଦ୍ କରୁଛନ୍ତି। ଦିଗପହଣ୍ଡିରେ ଜମି ବିବାଦକୁ ନେଇ ଇଏ ଫ୍ଲାଗ ମାର୍ଚ୍ଚର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ଦୁଇ ଗାଁରେ ଯୋଉ ଚପା ଉତ୍ତେଜନା ଦେଖିବାକୁ ମିଳିଛି, ବିଏନ୍ଏସ୍ 163 ମଧ୍ୟ ଜାରି କରାଯାଇଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ପୁରା ପଇଁତରା ମାରୁଛି ଦୁଇ ଗାଁରେ ପୋଲିସ ଏବଂ ଏକ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଉଛି।
ଏଠି ଟିକେ ଲ ଆଣ୍ଡ ଅର୍ଡର ସିଚୁଏସନ ହେଇଯାଇଥିଲା, ତ ଏଠି ଆସିକି ଆମେ ଦେଖିଲା ଆଉ ଏବେ ତ ସିଚୁଏସନ କଣ୍ଟ୍ରୋଲରେ ଅଛି। 163 BNSS promulgate କରାହେଇଛି ଆଉ ସମସ୍ତଙ୍କୁ ହିୟରିଂ ପାଇଁ ଡାକିବା ଆଉ ତାପରେ କିଛି ସମାଧାନ କରିବା। ତହସିଲଦାର ଚେଷ୍ଟା କରିଥିଲେ ସେ ପାଇଁ, କିନ୍ତୁ ସେଟା ଏବେ ପର୍ଯ୍ୟନ୍ତ ହେଇପାରିଲାନି, କିନ୍ତୁ ଶୀଘ୍ର ହବ।
ସତ୍ୟନାରାୟଣ ପାଢ଼ୀ ଆମର ଦିଗପହଣ୍ଡି ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ଟିକେ ସୂଚନା ଦିଅନ୍ତୁ କି ବର୍ତ୍ତମାନର ସ୍ଥିତି କଣ, କେତେ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ଏଭଳି ଉତ୍ତେଜନା କାହିଁକି ଦେଖିବା ପାଇଁ ମିଳିଲା, ମୂଳ କାରଣ କଣ?
ହଁ ସିଦ୍ଧା, ଦେଖନ୍ତୁ, ଯୋଉ ଗତ କିଛି ଦିନ ଧରି ଯୋଉ ସିଙ୍ଗପୁର ଓ ରତ୍ନମଣିପୁର ଗାଁର ବିବାଦ, ଯୋଉ ଜାଗା ବିବାଦ, ଡେଙ୍ଗାଉସ୍ତା ଛକଠାରେ ରତ୍ନମଣିପୁରର ଯୋଉ ହନୁମାନ ବାଟିକା ରହିଛି ସେଇ ଜାଗାକୁ ନେଇ ଉଭୟ ଗାଁ ଭିତରେ ବିବାଦ ଲାଗି ରହିଥିଲା, ଯାହାକି ତହସିଲ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ନିକଟକୁ ପହଞ୍ଚିଥିଲା। ତଥାପି ଏହା ସମ୍ଭବ ସମାଧାନର ବାଟ କୌଣସି ଫିଟୁ ନଥିଲା, ଯାହାଫଳରେ ଆଜି ଦୁଇ ଦୁଇଟି ଗାଁର ହଜାର ହଜାର ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଯାଇଥିଲା। ଓ ରତ୍ନମଣିପୁର ଗାଁ ଲୋକ, ଯୋଉ ରତ୍ନମଣିପୁର ଗାଁ ରହିଛି ହନୁମାନ ବାଟିକା, ସିଙ୍ଗିପୁରର ଗ୍ରାମବାସୀ ମାନେ ପହଞ୍ଚିଥିଲେ। ଯୋଉ ରାଜରାସ୍ତା ରହିଥିଲା, ରାସ୍ତା ଅବରୋଧ ମଧ୍ୟ କରାଯାଇଥିଲା। ତା ସହିତ ଯୋଉ ହନୁମାନ ବାଟିକା ରହିଛି ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଲୋକ। ଯୋଉ ମୂର୍ତ୍ତି ରହିଛି ବା ଇଏ ରହିଛି ସେ ସବୁ ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଉପଜିଲ୍ଲାପାଳ, ଆସିକା SDPO, 5 platoon ପୋଲିସ ଫୋର୍ସ ଆସିଥିଲା। ତା ସହିତ ଏଇ ଯୋଉ ରତ୍ନମଣିପୁର ଓ ସିଙ୍ଗପୁର ଉଭୟ ଦୁଇ ଦୁଇଟି ଗାଁକୁ 164 63 BNS ଘୋଷଣା କରାଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଏହି ଘୋଷଣା କରାଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଏହାକୁ ନେଇ ଏକ ଚିଠି ଜାରି କରିଛନ୍ତି ଯେ କୌଣସି ବ୍ୟକ୍ତି, ଜଣେ ବ୍ୟକ୍ତିରୁ ଅଧିକ ଲୋକ ଏହି ଗାଁରେ କୌଣସି ଜାଗାରେ ରୁଣ୍ଡ ହେଇ ରହିପାରିବେ ନାହିଁ, ବୁଲାବୁଲି ବାହାରେ କରିପାରିବେ ନାହିଁ ବା କୌଣସି ଗଣ୍ଡଗୋଳ ପରିସ୍ଥିତି ଉପୁଜାଇବେ ନାହିଁ। ଏଥିପ୍ରତି ପୋଲିସ ମଧ୍ୟ ଛାଉଣି ହେଇ ରହିଛି। ଚାରିଆଡେ ପୋଲିସର ଫ୍ଲାଗ ମାର୍ଚ୍ଚ ଲାଗି ରହିଛି, ଚାରିଆଡେ ପୋଲିସ ପଇଁତରା କରୁଛି।
ସତ୍ୟନାରାୟଣ, ବର୍ତ୍ତମାନ ପାଇଁ ଯଦିଓ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ପୋଲିସ ମୁତୟନ କରାଯାଇଛି ଗାଁରେ, କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏହାର ଆପୋଷ ସମାଧାନ କରାଯାଇ ପାରିବ ସେଥିପାଇଁ କିଭଳି ଭାବରେ ଆଲୋଚନା କରାଯାଉଛି? ଦୁଇ ଗାଁର ମୁଖ୍ୟଙ୍କ ସହିତ ପ୍ରଶାସନିକ ସ୍ତରରେ କିଛି ଆଲୋଚନା କରାଯାଇଛି କି?
ଦେଖନ୍ତୁ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ ଙ୍କ ଉପସ୍ଥିତିରେ ଯୋଉ ରହିଛନ୍ତି, ସିଙ୍ଗପୁରର କିଛି ଭଦ୍ର ବ୍ୟକ୍ତି ରହିଛନ୍ତି ବା ରତ୍ନମଣିପୁରର କିଛି ଭଦ୍ର ବ୍ୟକ୍ତି ରହିଛନ୍ତି, ଉଭୟଙ୍କ ମଧ୍ୟରେ ଆଗାମୀ ଦିନରେ ଆଲୋଚନା ହେବ। ବର୍ତ୍ତମାନ ଯେହେତୁ 163 BNS ଜାରି ରହିଛି, ତ ଏଠାରେ କୌଣସି ଲୋକ ରହିପାରିବେ ନାହିଁ। ପରବର୍ତ୍ତୀ ସମୟରେ ଯାହାକି ଆମେ ଏନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ କହିବା ପ୍ରକାରେ ଯେ ଆଗାମୀ ଦିନରେ ଉଭୟ ଗାଁର ଭଦ୍ରଲୋକଙ୍କୁ ବା ଶାନ୍ତି କମିଟି ଗଠନ କରି ଉଭୟଙ୍କ ପାଖରେ ଆଲୋଚନା କରି ଆପୋଷ ବୁଝାମଣା କରାଯିବ। ତା ସହିତ ଯାହା ବି ଘଟଣା, ଉତ୍ତେଜନାପୂର୍ଣ୍ଣ ଘଟଣା ଘଟିଛି, ଆଉ ଯାହା ତା ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା
ଓକେ ସତ୍ୟନାରାୟଣ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମର ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।